ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜାନକାରୀ ଟିଭି। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭିକୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଉଜ୍ଜ୍ୱଳା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। କୋଟିଏ ଲୋକଙ୍କୁ ମିଳିବାକୁ ଯାଉଛି ମାଗଣାରେ ଗ୍ୟାସ୍ ସଂଯୋଗ। ତେବେ କେଉଁମାନଙ୍କୁ ମିଳିବ ଏହି ମାଗଣା ଗ୍ୟାସ୍ ସଂଯୋଗ ଓ କେବେଠାରୁ ପାଇବେ ଏହି ଗ୍ୟାସ୍ ସଂଯୋଗ, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଜଲ୍ଦି ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମୁଁ ଯେତେବେଳେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ପ୍ରତି ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସଂଯୋଗ। ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଅଧିକରୁ ଅଧିକ ଗ୍ୟାସ୍ ସଂଯୋଗ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ତୈଳ ସଚିବ କହିଛନ୍ତି ଯେ ଆସନ୍ତା 2 ବର୍ଷ ମଧ୍ୟରେ ଆଉ 1 କୋଟି ମାଗଣା ଗ୍ୟାସ୍ ସଂଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ୟାସ୍ ସଂଯୋଗ ପାଇଁ ଲୋକମାନଙ୍କୁ ଆଉ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏବେ ବିନା ପ୍ରମାଣପତ୍ରରେ ଲୋକମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିଯିବ। ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ସତ, କିନ୍ତୁ ସରକାର କହିବା କଥା ଯେ ଏବେ ଯେଉଁ ସବସିଡ଼ି ମିଳୁଛି, ସେଥିରେ ସଂଯୋଗ ବାଣ୍ଟିବାର କାମ ଆରାମରେ ହୋଇଯାଇପାରିବ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ସୁଦ୍ଧା ପ୍ରାୟ 8 କୋଟି ଲୋକଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆସାରିଲାଣି ଏବଂ ଆଉ ଯେଉଁ 1 କୋଟି ଲୋକଙ୍କ ପାଖରେ ଏଯାଏଁ ସଂଯୋଗ ପହଞ୍ଚିନି, ତାଙ୍କ ପାଖରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସଂଯୋଗ ହେବାକୁ ଯୋଜନା କରାଯାଉଛି। କେବଳ ଏମିତି ବି ନୁହେଁ, ଗ୍ୟାସ୍ ବୁକିଂ କରିବାର 4ରୁ 5 ଦିନ ପର୍ଯ୍ୟନ୍ତ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ, ଆଉ ବୁକିଂ ହୋଇଥିବା ଗ୍ୟାସ୍ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ସରିଯାଉଛି। କିନ୍ତୁ ଏହି ସମସ୍ୟାରେ ଆପଣମାନେ ଏବେ ଆଉ ପଡ଼ିବେ ନାହିଁ। ଏବେ ଆଉ ଚିନ୍ତା କରିବାର ଜମାରୁ ବି କାରଣ ନାହିଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ ମୋଦି ସରକାର ଆଉ ଏକ ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ଏଣିକି ଗ୍ରାହକ ଚାହିଁଲେ ତିନିଟି ଡିଲରଙ୍କ ଠାରୁ ଏଲ୍ପିଜି ଅର୍ଡ଼ର କରିପାରିବେ, ଆଉ ବୁକିଂ ଗ୍ୟାସ୍ ଘରେ ପହଞ୍ଚିବା ପାଇଁ ବିଳମ୍ବ ହେବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଖୁସି ଖବର ଯେ ଏବେ ତିନି ତିନୋଟି ଡିଲରଙ୍କ ପାଖରୁ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ, ଆଉ ଆପଣମାନେ ଗ୍ୟାସ୍ ବୁକିଂ ପାଇଁ ସମସ୍ୟାରେ ପଡ଼ିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡ଼େଟ୍ଟି ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।